ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ସବୁଜ ଶିଳ୍ପ ସହ ସବୁଜ ନିଯୁକ୍ତିକୁ ଦେଲେ ଗୁରୁତ୍ୱ। ପରିବେଶକୁ ନଷ୍ଟ କରୁଛି କଳକାରଖାନା, ଖଣି ଖାଦାନ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନଜୀବନ। କୋଇଲା ଖନନ ହେଉ ଅବା ବିଦ୍ୟୁତ୍ ଉତ୍ପାଦନ, ଏସବୁ ଶିଳ୍ପ ଚିନ୍ତା ବଢ଼ାଇଛି। ରାଜ୍ୟର ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦୁଝର ଏବେ ହଟସ୍ପଟ୍ ପାଲଟିଛି। ଖଣି ଖାଦାନ ପାଇଁ ଏହି 7ଟି ଜିଲ୍ଲାର ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଏହି ସମସ୍ୟା ବଢ଼ିବାର ଆଶଙ୍କା ଥିବାରୁ ସବୁଜ ଶିଳ୍ପ ଉପରେ ଗୁରୁତ୍ୱ ଦେବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର।
ଥର୍ମାଲ ଏନର୍ଜିଟା ଆବଶ୍ୟକ ଅଛି। ଆମେ ତାହାକୁ ପୁରାପୁରି ବନ୍ଦ ନ କରି କରି ରିସୋର୍ସେସଟା ଯେଉଁ ଭଏଡ୍ ଗା କ୍ରିଏଟ୍ ହେଇଛି, ସେ ଭଏଡ୍ ଗାକୁ ଫ୍ଲାଏ ଆଶ୍ରେ ରିଫିଲ୍ କରି କରି ଆମ ତା ଉପରେ ମାଟି ପକାଇ କରି ସେଇଠି ସୋଲାର ଜେନେରେସନ୍ କରିବା ପାଇଁ ବି ପଦକ୍ଷେପ ନିଆଯାଇପାରିବା। ସେ ବାବଦରେ କିଛି ଭଲ ଭଲ ସଜେସନଟା I forest ତରଫରୁ ଏଇଠି କରାଯାଇଛି।
स्टेट गवर्नमेंट ने 11,000 मेगावाट का टारगेट रखा है रिन्यूएबल एनर्जी का। ग्रीन हाइड्रोजन पे भी बहुत स्ट्रॉन्ग पॉलिसी है। तो स्टेट गवर्नमेंट की बहुत ही स्ट्रॉन्ग पॉलिसी है इस डायरेक्शन में और उसी पे अगर काम करें तो उड़ीसा, जैसे कि मैंने बताया, देश का एक ग्रीन माइनिंग और ग्रीन मैन्युफैक्चरिंग हब बन सकता है।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭାରତର ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନରେ ଓଡ଼ିଶାର 9%ରୁ ଅଧିକ ଯୋଗଦାନ ରହିଛି। ଏଥିପାଇଁ ସବୁଜ ଶକ୍ତି ଏବଂ ସ୍ଥାୟୀ ଶିଳ୍ପର ସମ୍ପ୍ରସାରଣ ସହିତ ଜଳବାୟୁ ପ୍ରଶମନରେ ନେତୃତ୍ୱ ନେବା ପାଇଁ ଅନେକ ଯୋଜନା କରିଛି ସରକାର। ରାଜ୍ୟର ସବୁଜ ଅଭିବୃଦ୍ଧି ଏବଂ ସବୁଜ ନିଯୁକ୍ତି ଉପରେ କାମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟରେ ନିଯୁକ୍ତି ବଢ଼ିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଆଗାମୀ ଦିନରେ ଆଇଟିଆଇ ପାଠ୍ୟଖସଡ଼ାରେ ସବୁଜ ଶିଳ୍ପ ଓ ସବୁଜ ନିଯୁକ୍ତି ଉପରେ ପାଠ ପଢ଼ାଯିବ ବୋଲି ବିଭାଗ ଯୋଜନା କରିଛି।
We will enter into a tripartite agreement where all our ITIs and polytechnics must have a facility for training on green jobs, so that all our pass outs, ITI pass outs and polytechnic pass outs come with a green job ready certificate. That is a suggestion which has come from our engagement.
Invest in reskilling and skilling, ये सब लोगों के लिए ये एक दिन में नहीं होगा, ये अगले 5, 10, 15 साल का कार्यक्रम है। लेकिन इसके लिए बहुत ज़रूरी होगा कि स्किलिंग और रीस्किलिंग के इन्वेस्ट करना। यहाँ ऑलरेडी ग्रीन स्किल काउंसिल है, बट हमारा रिकमेंडेशन ये भी है कि डिस्ट्रिक्ट स्तर पे अगर स्किलिंग सेंटर को एनहांस किया जाए तो लोगों को सुविधा रहेगा वो फैसिलिटी अवेल करने के लिए।
I forest ବା International Forum for Environment Sustainability and Technology ଅନୁଷ୍ଠାନ ଓଡ଼ିଶା ଓ ସବୁଜ ଶକ୍ତି ସମ୍ପର୍କରେ ଏକ ରିପୋର୍ଟ ଉପସ୍ଥାପନ କରିଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ଶିଳ୍ପ ବିଭାଗର ବିଭାଗୀୟ ସଚିବ ଓ ଅଧିକାରୀଙ୍କ ପାଖରେ ଖଣି ଓ ଓଡ଼ିଶାର ଭବିଷ୍ୟତକୁ ନେଇ ଏକ ରିପୋର୍ଟ ଉପସ୍ଥାପନ କରିଛି I forest. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।